ଭାରତରେ କରୋନା ଭାଇରସର ନୂତନ ଭାରିଆଣ୍ଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ପ୍ରକାରର ସର୍ବାଧିକ ସଂକ୍ରମଣ ରୋଗୀ ସିଙ୍ଗାପୁରରୁ ମିଳୁଛନ୍ତି। ଭାରତରେ ଏପର୍ଯ୍ୟନ୍ତ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 257 ଜଣ ରୋଗୀ ରିପୋର୍ଟ ହୋଇଛି। ଏଥିମଧ୍ୟରୁ କେରଳ, ମହାରାଷ୍ଟ୍ର ଏବଂ ତାମିଲନାଡୁରେ କରୋନା ସର୍ବାଧିକ ବ୍ୟାପିଛି। ଏପରି ପରିସ୍ଥିତିରେ ଆପଣଙ୍କୁ ନିଜର ବିଶେଷ ଯତ୍ନ ନେବାକୁ ପଡ଼ିବ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ସୁରକ୍ଷା ଦେବାକୁ ପଡ଼ିବ। ତେବେ ଏବେ ଆସନ୍ତୁ ଜାଣିବା ଏହି ନୂତନ ପ୍ରକାରର ନାମ କ'ଣ ଏବଂ ଏହା କେଉଁ ଲୋକଙ୍କ ପାଖରେ ସବୁଠାରୁ ଅଧିକ ପହଞ୍ଚୁଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ସଂକ୍ରମିତ ହେବାର 24ରୁ 48 ଘଣ୍ଟା ମଧ୍ୟରେ ଉଚ୍ଚ ଜ୍ୱର, ନିଶ୍ୱାସ ନେବାରେ କଷ୍ଟ, ଗଳା ଯନ୍ତ୍ରଣା ଏବଂ ଥକାପଣ ଭଳି ଲକ୍ଷଣ ଦେଖାଦେଉଛି। ଅନେକ କ୍ଷେତ୍ରରେ ରୋଗୀଙ୍କ ଅବସ୍ଥା ଦ୍ରୁତ ଗତିରେ ଖରାପ ମଧ୍ୟ ହେଉଛି। ଏହି ନୂତନ ପ୍ରକାରର ନାମ JN.1 ପ୍ରକାର ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣି ରଖିବା ଏହା କାହା ପାଇଁ ସବୁଠାରୁ ଅଧିକ ବିପଦ। ବୟସ୍କ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ଅତ୍ୟନ୍ତ ଦୁର୍ବଳ ଥାଏ। ଯଦି ଆପଣଙ୍କର ପୂର୍ବରୁ ହୃଦରୋଗ, ମଧୁମେହ କିମ୍ବା ବୃକକର ସମସ୍ୟା ରହିଛି, ତେବେ ଏହି ସଂକ୍ରମଣ ଆପଣଙ୍କ ପାଇଁ ଘାତକ ହୋଇପାରେ। ମଧୁମେହ ରୋଗୀମାନେ କରୋନା ସଂକ୍ରମଣ ସହିତ ଲଢ଼ିବାରେ ଦୁର୍ବଳ ହୋଇପାରନ୍ତି ଏବଂ ଭାଇରସ ଯାହା ଶୀଘ୍ର ଫୁସଫୁସରେ ପହଞ୍ଚିଯାଏ। କରୋନା ଭାଇରସ ସିଧାସଳଖ ଫୁସଫୁସକୁ ଆକ୍ରମଣ କରେ, ଯାହାଫଳରେ ଶ୍ୱାସକ୍ରିୟାରେ ସମସ୍ୟା ଥିବା ରୋଗୀଙ୍କର ଅବସ୍ଥା ଶୀଘ୍ର ଖରାପ ହୋଇପାରେ। ସେହିପରି ଗର୍ଭାବସ୍ଥାରେ ଶରୀର ଭ୍ରୂଣକୁ ଗ୍ରହଣ କରିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି କିଛି ପରିମାଣରେ ଦମନ କରାଯାଏ। ଏପରି ପରିସ୍ଥିତିରେ ଭାଇରସରୁ ସୁରକ୍ଷା ପାଇବା କଷ୍ଟକର ହୋଇଯାଏ। ଛୋଟ ପିଲାମାନେ କରୋନା ଭାଇରସ ଦ୍ୱାରା ଶୀଘ୍ର ପ୍ରଭାବିତ ହୋଇପାରନ୍ତି। ତେବେ ଏଥିପାଇଁ ଆପଣଙ୍କୁ ନିୟମିତ ଭାବରେ ମାସ୍କ ପିନ୍ଧିବା ଜରୁରୀ। ବିଶେଷ କରି ଭିଡ଼ ସ୍ଥାନକୁ ଯିବା ସମୟରେ ଆପଣଙ୍କୁ ମାସ୍କ ପିନ୍ଧିବା ଆବଶ୍ୟକ। ଆପଣ ହଳଦୀ କ୍ଷୀର କାଢ଼ା, ତୁଳସୀ ଅଦା ଚା ମଧ୍ୟ ପିଇପାରିବେ, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବ। ତେବେ ବୃଦ୍ଧ ଏବଂ ଅସୁସ୍ଥ ଲୋକଙ୍କୁ ଭିଡ଼ରୁ ଦୂରରେ ରଖନ୍ତୁ ଏବଂ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଡାକ୍ତରଙ୍କ ଦ୍ୱାରା ସେମାନଙ୍କୁ ପରୀକ୍ଷା କରାନ୍ତୁ। ବୟସ୍କ ଲୋକଙ୍କର ଯତ୍ନ ନେବା ଅତ୍ୟନ୍ତ ଜରୁରୀ ହୋଇପଡ଼େ ଏହି ସମୟରେ। ସେହିପରି ଆପଣ ପରିଷ୍କାର ପରିଚ୍ଛନ୍ନତା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ନିୟମିତ ହାତ ଧୋଇବା ଏବଂ ସାନିଟାଇଜର ବ୍ୟବହାର କରିବା ଆପଣଙ୍କ ପାଇଁ ବର୍ତ୍ତମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କରୋନାର ପ୍ରତ୍ୟେକ ଲହରୀ ଆମକୁ ଏକ ନୂତନ ଚେତାବନୀ ଦେଇଯାଏ। ଏହି ଲହରୀ ସେହି ଲୋକଙ୍କ ପାଇଁ ମଧ୍ୟ ଘାତକ ସାବ୍ୟସ୍ତ ହୋଇପାରେ, ଯେଉଁମାନେ ପୂର୍ବରୁ ଦୁର୍ବଳ କିମ୍ବା ଅସାବଧାନ। ନିଜେ ସତର୍କ ରୁହନ୍ତୁ ଏବଂ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କୁ ମଧ୍ୟ ସତର୍କ ରଖନ୍ତୁ, କାରଣ ଟିକିଏ ସତର୍କତା ଆପଣଙ୍କର ଏବଂ ଆପଣଙ୍କର ପ୍ରିୟଜନମାନଙ୍କ ଜୀବନ ରକ୍ଷା କରିପାରିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।